ଆସନ୍ତୁ, ପୁଣି ନେଇ ଆସିଛି ମୁଁ ଆଜି ଆଉ ଗୋଟିଏ ମଜାଦାର ପ୍ରଶ୍ନ। ପ୍ରଶ୍ନଟି ଏମିତି ଅଛି ଯେ 21ଟି ପାତ୍ର ମଧ୍ୟରୁ 7ଟି ପାତ୍ରରେ ଘିଅ ପୂର୍ଣ୍ଣ ଅଛି ଏବଂ 7ଟି ପାତ୍ରରେ ଘିଅ ଅଧା ଅଛି, ଆଉ 7ଟି ପାତ୍ର ଯିଏକି ଶୂନ୍ୟ ରହିବ, କିଛି ଘିଅ ବି ନାହିଁ। ତେବେ ଯେଉଁ ପାତ୍ର ଗୁଡ଼ିକ ପୂର୍ଣ୍ଣ ଅଛି ସେଥିରେ 10 ଲିଟର ଲେଖାରେ ଏବଂ ଏଥିରେ 5 ଲିଟର, ଏଇ ପାତ୍ର ଗୁଡ଼ିକ କେବଳ ଫାଙ୍କା ରହିଛି ବା ଖାଲି ରହିଛି। ତେବେ ପ୍ରଶ୍ନ ହେଉଛି ଏଇଆ ଯେ ତିନି ଭାଇ ମଧ୍ୟରୁ ଏପରି ଭାବରେ ଏଇ ପାତ୍ର ଗୁଡ଼ିକୁ ଭାଗ କରିବେ ଯେମିତି ସମସ୍ତଙ୍କର ବା ପ୍ରତ୍ୟେକଙ୍କର ଘିଅର ପରିମାଣ ସମାନ ରହିବ ଏବଂ ପାତ୍ର ମଧ୍ୟ ସମାନ ସମାନ ପାଇବେ। ତେବେ ଆମେ ଆସନ୍ତୁ ଦେଖିବା କେମିତି ଏଇଭଳି ପ୍ରଶ୍ନଟିକୁ ଠିକ୍ ଭାବରେ ସମାଧାନ କରିପାରିବା। ପ୍ରଥମ ଭାଇ, ଦ୍ୱିତୀୟ ଭାଇ ଏବଂ ତୃତୀୟ ଭାଇ। ଆସନ୍ତୁ ଦେଖିବା, ପ୍ରଥମେ ଆମେ ନେବା ଯେ ପୂର୍ଣ୍ଣ ପାତ୍ର ଗୁଡ଼ିକୁ ଭାଗ କରିବା। ପ୍ରଥମ ଭାଇଟି 3ଟି ପୂର୍ଣ୍ଣ ପାତ୍ର ନେଇଯିବ। ଏବଂ 3ଟି ପୂର୍ଣ୍ଣ ପାତ୍ରରେ 10 10 10 30 ଲିଟର ସେ ଘିଅ ପାଇଯିବ ଏବଂ ଗୋଟିଏ ସେ କ'ଣ କରିବ ନା ଅଧା ଥିବା ଘିଅ ପାତ୍ରଟିଏ ନେଉ ଏବଂ ଖାଲି ଥିବା ପାତ୍ର ମଧ୍ୟରୁ ସେ ମଧ୍ୟ 3ଟା ନେଇଯିବ। ଖାଲି ଥିବା ପାତ୍ର ଆପଣଙ୍କର ହେଲା ତାହେଲେ ଏ ଭାଇ ଜଣକ ପାଇଲେ କେତେ ନା 35, 10 10 20 10 30 5 35 ଲିଟର ଘିଅ ପାଇଲେ ପ୍ଲସ୍ 7ଟି ପାତ୍ର ପାଇପାରିଲେ। ତାପରେ ଆସିବା ଆମେ ଦ୍ୱିତୀୟ ଭାଇ ପାଖକୁ। ଦ୍ୱିତୀୟ ଭାଇ ସେଥିରୁ ଇଏ 3ଟି ନେଇଗଲେ ଏବଂ ଦ୍ୱିତୀୟ ଭାଇ ନଉ 2ଟି ପୂର୍ଣ୍ଣ ପାତ୍ର ନଉ 2ଟି ଏବଂ ଅଧା ପାତ୍ର ନଉ, ଅଧା ଘିଅ ଥିବା ପାତ୍ର ନଉ 3ଟି। ଏ କେତେ ପାଇଲେ ନା ଯେହେତୁ ଅଧା ପାତ୍ର ଏଠି ପୂର୍ଣ୍ଣ ପାତ୍ର 2ଟା ଅଛି, 10 10 20 ଏବଂ ଇଏ 5 5 5 ହେଲା 15, 35 ଲିଟର ଘିଅ ଇଏ ପାଇସାରିଲେଣି ଏବଂ 3 2 5ଟି ପାତ୍ର ବି ପାଇଛନ୍ତି। ଆଉ 2ଟି ପାତ୍ର ସେ ଖାଲି ପାତ୍ର ନିଅନ୍ତୁ 2ଟି। ଠିକ୍ ସେଇଭଳି ଆମର ତୃତୀୟ ଭାଇ ଜଣକ ସେ ମଧ୍ୟ ପୂର୍ଣ୍ଣ ପାତ୍ର ଆଉ କେତେ ରହିଲା 3 2 5 ଆଉ 2ଟା ରହିଲା, ତାହେଲେ 2ଟା ପୂର୍ଣ୍ଣ ପାତ୍ର ନିଅନ୍ତୁ ଏବଂ ଅଧା ଥିବା ଘିଅ ପାତ୍ର ନିଅନ୍ତୁ 3ଟି। ଏବଂ ଖାଲି ଥିବା ପାତ୍ର ସେ ନିଅନ୍ତୁ ମଧ୍ୟ 2ଟି। ଏଇଠି ଆମେ ଦେଖିଲେ ଏଠି ଇଏ 35 ଲିଟର ପାଇଛନ୍ତି, ଇଏ ମଧ୍ୟ 10 10 20 5 25 5 30 5 35 ଲିଟର ଘିଅ ପାଇଲେ ଏବଂ ପାତ୍ର ମଧ୍ୟ ପାଇଲେ 2 ଯୁକ୍ତ 3 ଯୁକ୍ତ 2 5 2 7, ତାହେଲେ 7ଟି ପାତ୍ର ପାଇଲେ। ଏବଂ ତୃତୀୟ ଭାଇ ଜଣକ ମଧ୍ୟ ପାଇଲେ 10 10 20 5 25 5 30 5 35 ଲିଟର ଘିଅ ଏବଂ ଖାଲି ପାତ୍ର ଲଗାତେ ବା ଖାଲି ପାତ୍ରକୁ ମିଶାଇ ପାଇଲେ 2 3 2 5 2 7ଟି ପାତ୍ର ପାଇଲେ। ତେବେ ତିନି ଭାଇ ମଧ୍ୟରେ ଘିଅ ପ୍ରତ୍ୟେକ ସମାନ ପାଇଲେ, 35 ଲିଟର ଲେଖାଏଁ ଘିଅ ବି ପାଇଲେ ଏବଂ 7ଟି ଲେଖାଏଁ ପାତ୍ର ବି ପାଇଲେ। ଏହି ସମସ୍ୟାଟି ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ।